2016 ମସିହାରେ କରୁଣ ନାୟର ଓଡିଆଇରେ ଡେବ୍ୟୁ। ଲାଗୁଥିଲା ଜଣେ ବଡ଼ ପ୍ଲେୟାର ଆସିଗଲେ, ଫ୍ୟୁଚର ବ୍ରାଇଟ୍ ଅଛି। କରୁଣ ନାୟର 300 ସ୍କୋର ବି କଲେ ଟେଷ୍ଟ କ୍ରିକେଟରେ। ବୀରେନ୍ଦ୍ର ସେହୱାଗଙ୍କ ପରେ କରୁଣ ନାୟର ଟିମ୍ ଇଣ୍ଡିଆ ପାଇଁ ଟେଷ୍ଟ କ୍ରିକେଟରେ 300 ସ୍କୋର କଲେ। କିନ୍ତୁ ଗୋଟେ ସମୟ ଆସିଲା ଯେତେବେଳେ କରୁଣ ନାୟରଙ୍କୁ ରଣଜୀରୁ ବି, ତାଙ୍କ ଷ୍ଟେଟ୍ର ରଣଜୀ ଟିମ୍ରୁ ବି ଡ୍ରପ୍ କରିଦିଆଗଲା। ତାଙ୍କୁ ରଣଜୀରେ ଟିମ୍ ଚେଞ୍ଜ କରିବାକୁ ପଡ଼ିଲା ରଣଜୀ ଖେଳିବା ପାଇଁ। କର୍ଣ୍ଣାଟକ ଟିମ୍ରୁ ଡ୍ରପ୍ ହେଲେ, ସେଥିପାଇଁ କର୍ଣ୍ଣାଟକ ଛାଡ଼ି ବିଦର୍ଭ ଆସିଲେ। ଏମିତି ବି ସମୟ ଆସିଲା ଯେତେବେଳେ ଆଇପିଏଲରେ କରୁଣ ନାୟର, ଯିଏକି ଲାଗୁଥିଲା କୋଉ ଟିମ୍ର ଗୋଟେ କ୍ୟାପ୍ଟେନ୍ ହେବେ, ମୁଖ୍ୟତଃ ଦିଲ୍ଲୀ ଡେୟାର ଡେଭିଲ୍ସର କ୍ୟାପ୍ଟେନ୍ ହେବେ, ତାଙ୍କୁ ଆଇପିଏଲରେ ଅନସୋଲ୍ଡ ରହିବାକୁ ପଡ଼ିଲା। ସେତେବେଳେ କରୁଣ ନାୟର ଗୋଟେ ଟ୍ୱିଟ୍ କରିଥିଲେ, ଯାହା ଖୁବ୍ ଭାଇରାଲ ହେଇଥିଲା ଆଉ ଏବେ ବି ଭାଇରାଲ ହେଉଛି, ଯେ କ୍ରିକେଟ ମୋତେ ଆଉ ଗୋଟେ ସୁଯୋଗ ଦଉ। ଏବେ କରୁଣ ନାୟରଙ୍କୁ ସୁଯୋଗ ମିଳିଛି। ଏଥର ରଣଜୀ ସେସନରେ ଏଥର ବା ଆପଣ ରଣଜୀ ଦେଖନ୍ତୁ, ଏଥର ଯେଉଁ ଏଇ 2024-25 ସେସନରେ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ପ୍ରାୟ 15ରୁ 1600 ରନ୍ ସ୍କୋର କରିଛନ୍ତି, 8ରୁ 9ଟି ସେଞ୍ଚୁରୀ ଲଗାଇଛନ୍ତି। ଆଉ ଯେତେବେଳେ ଆଇପିଏଲରେ କମ୍ବ୍ୟାକ୍ ହେଲା, ପ୍ରଥମ ମ୍ୟାଚ୍ରେ ବା ତାଙ୍କର କମ୍ବ୍ୟାକ୍ ମ୍ୟାଚ୍ରେ ଦେଖାଇ ଦେଇଛନ୍ତି ଯେ ସେ କାହିଁକି କ୍ରିକେଟରେ ଟିମ୍ରେ ଡିଜର୍ଭ କରନ୍ତି। କରୁଣ ନାୟରଙ୍କ ଷ୍ଟୋରି ସତରେ ମାନେ ଉତ୍ଥାନ ପତନ ଦେଇ ଗତି କରିଛି, ଇନ୍ସପାୟାରିଂ ଷ୍ଟୋରି। ଅନ୍ୟ କେଉଁ କ୍ରିକେଟର ହେଇଥିଲେ ମେ ବି ରିଟାୟାରମେଣ୍ଟ ହେଇଯାଇଥାନ୍ତା, ଅନ୍ୟ କେଉଁ କ୍ରିକେଟର ହେଇଥିଲେ ଭାଙ୍ଗି ପଡ଼ିଥାନ୍ତା, ଭାବିଥାନ୍ତା ଯେ ବୋଧେ ମୋର କ୍ୟାରିୟର ଖତମ ହେଇଗଲା। କିନ୍ତୁ ନିଜ ଷ୍ଟେଟ୍ର ରଣଜୀ ଟିମ୍ରୁ ଡ୍ରପ୍ ହେବା ପରେ କରୁଣ ନାୟର ଟିମ୍ ଚେଞ୍ଜ କଲେ, ଗୋଟେ ଛୋଟ ଟିମ୍ରେ ସହ ନିଜକୁ ଯୋଡ଼ିଦେଲେ। ଆଉ ସେଇ ଟିମ୍ ବି ଏଥର ରଣଜୀରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଚମତ୍କାର ପ୍ରଦର୍ଶନ କଲା। କରୁଣ ନାୟର ଖବରର ଶିରୋନାମ ପାଲଟିଲେ, ସବୁଠି ହେଡଲାଇନ୍ ହେଲା ତାଙ୍କର। ଆଉ ତାଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ ଏଥର କିଣିଲା। ଆଉ ଦିଲ୍ଲୀ କ୍ୟାପିଟାଲ୍ସରେ ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ଏଗେନଷ୍ଟରେ ଚେସ୍ କରୁଥିଲା, ସବୁ ବ୍ୟାଟର ଯେତେବେଳେ ଫ୍ଲପ୍ ହେଉଥିଲେ, କରୁଣ ନାୟର ଏକା ଚମତ୍କାର ପ୍ରଦର୍ଶନ କଲେ। ବୋଧହୁଏ କରୁଣ ନାୟର ଇଣ୍ଡିଆର ଓଡିଆଇ କି ଟି20 ଟିମ୍ରେ କମ୍ବ୍ୟାକ୍ ନ କରିପାରନ୍ତି, କିନ୍ତୁ ଟେଷ୍ଟ କ୍ରିକେଟରେ ବା ଟେଷ୍ଟ ଟିମ୍ରେ ତ ତାଙ୍କୁ ଜାଗା ମିଳିବା କଥା ହିଁ ମିଳିବା କଥା। ଅନ୍ୟପଟେ ମୁମ୍ବାଇ ଆଉ ଦିଲ୍ଲୀ କାଲିର ମ୍ୟାଚ୍ର କଥା କହୁଛି, ମୁମ୍ବାଇ ବନାମ ଦିଲ୍ଲୀ। ମୁମ୍ବାଇ ତାର ଦ୍ୱିତୀୟ ମ୍ୟାଚ୍ ଜିତିଲା ଆଉ ଦିଲ୍ଲୀ ପ୍ରଥମ ମ୍ୟାଚ୍ ହାରିଲା। କିଛି ଦିନ ହେଲା ଯେଉଁ ଟପ୍ ଟିମ୍ ଗୁଡ଼ିକ ଅଛନ୍ତି ସେମାନେ ହାରୁଛନ୍ତି, ଆଉ ଯେଉଁମାନେ ବଟମରେ ଅଛନ୍ତି, ପଏଣ୍ଟ ଟେବୁଲର ତଳେ ଅଛନ୍ତି, ସେଇମାନେ ମ୍ୟାଚ୍ ଜିତୁଛନ୍ତି। ମୁମ୍ବାଇରେ ଚମତ୍କାର ପ୍ରଦର୍ଶନ ଥିଲା, ସମସ୍ତେ ଭଲ ପ୍ରଦର୍ଶନ କଲେ, ମୁଖ୍ୟତଃ ବୋଲିଂରେ କର୍ଣ୍ଣ ଶର୍ମା, ଯାହାକୁ ଆମେ ଓଭରରେଟେଡ୍ ପ୍ଲେୟାର କହୁ, ଆଉଟଡେଟେଡ୍ ପ୍ଲେୟାର କହୁ, ସି ପ୍ଲେୟାରଟି ସମସ୍ତଙ୍କୁ ଚମକାଇ ଦେଲେ। ତାଙ୍କ ଲେଗ୍ ସ୍ପିନ୍ରେ ତିନିଟି ୱିକେଟ୍ ନେଇ ମୁମ୍ବାଇକୁ ଗୋଟେ ମଚ୍ ନିଡେଡ୍ ବିଜୟ ଦେଇଦେଲେ। ଦିଲ୍ଲୀ ଆଉ ମୁମ୍ବାଇର ମ୍ୟାଚ୍ ଯେଉଁମାନେ ଦେଖିଥିବେ, ଗୋଟେ ବହୁତ ବଢ଼ିଆ ମ୍ୟାଚ୍ ଥିଲା। ଆଗ୍ରେସନ୍ ଦେଖିବାକୁ ମିଳିଲା, ମୁମ୍ବାଇର ଇଣ୍ଟେଣ୍ଟ ଦେଖିବାକୁ ମିଳିଲା, ଚମତ୍କାର ଫିଲ୍ଡିଂ ଦେଖିବାକୁ ମିଳିଲା ରିଆନ ରିକଲ୍ଟନଙ୍କ ତରଫରୁ। ଏମିତି ମ୍ୟାଚ୍ ହିଁ ଦେଖିବା କଥା, କାରଣ ଯେଉଁ ମ୍ୟାଚ୍ରେ ମାନେ ଯଦି କେବଳ ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ଟିମ୍ ଜିତୁଥିବ ଆଉ ଯିଏ ତଳେ ଅଛି ସେ ତଳେ ହିଁ ରହିଯାଉଥିବ, ମ୍ୟାଚ୍ ଜିତୁନଥିବ, ତେବେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ମଜା କ'ଣ? କିନ୍ତୁ ସବୁଠୁ ଷ୍ଟାଣ୍ଡ ଆଉଟ୍ ପରଫର୍ମର ହେଉଛନ୍ତି ବା ଯିଏ ଚମତ୍କାର ପ୍ରଦର୍ଶନ କରିଛନ୍ତି, ସେ ହେଉଛନ୍ତି କରୁଣ ନାୟର। ଦିଲ୍ଲୀ ହାରି ଯାଇଥାଇପାରେ, କିନ୍ତୁ ସବୁ ଠିକ୍ କରୁଣ ନାୟରଙ୍କର ଚର୍ଚ୍ଚା। କିନ୍ତୁ ଗୋଟିଏ କି ଦୁଇଟି ଇନିଂସ ଏମିତି ଖେଳିଲେ ହେବନି। ଯଦି ଆଇପିଏଲ୍ରେ ସୁଯୋଗ ମିଳୁଛି, ଥ୍ରୁ ଆଉଟ୍ ଏମିତି ପ୍ରଦର୍ଶନ କରିବାକୁ ପଡ଼ିବ। ଆଉ ଯଦି ଏମିତି ଥ୍ରୁ ଆଉଟ୍ ପ୍ରଦର୍ଶନ କରନ୍ତି, ତେବେ ଟିମ୍ ଇଣ୍ଡିଆରୁ ଡାକରା ଆସିବାଟା ଥୟ।